ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଏଇଟା ସମସ୍ତଙ୍କର ସ୍ନେହ ପାଇଁ ମୁଁ କୃତଜ୍ଞ। ଆଉ ଯେତେବେଳେ ଭୁବନେଶ୍ୱରରୁ ଯାଜପୁର ଦେଇକି ମା ବିରଜାଙ୍କର ଆଶୀର୍ବାଦ ନେଇକି ଏଠି ଆସିଲି, ବାଟ ସାରା ବହୁତ ସଂଖ୍ୟାରେ ଲୋକମାନେ ଥିଲେ ଆଉ ତାଙ୍କର ଫୁଲ, ତାଙ୍କର ଆଶୀର୍ବାଦ ନେଇକି ମୋ ପାଇଁ ଥିଲେ। ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ନିଜର କୃତଜ୍ଞତା ଜ୍ଞାପିତ କରୁଛି। ଆଜି ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କଲି ଆଉ ଗୁଡ଼ାଏ ସମସ୍ୟା ବି ସମସ୍ତେ କହିଲେ, ଏ ଅଞ୍ଚଳର ସମସ୍ୟା କହିଲେ। ଆଶ୍ଚର୍ଯ୍ୟର କଥା ଯେ 23 ବର୍ଷ ବିଜୁ ଜନତା ଦଳର ସରକାର, ଏଠିକାର ବିଧାୟିକା ହେଉଛନ୍ତି ବାଚସ୍ପତି, ବହୁତ ଦିନ ହେଲା ସେ ମନ୍ତ୍ରୀ ବି ଥିଲେ, କିନ୍ତୁ ଏଠି ଏତେ ସମସ୍ୟା କାହିଁ ରହିବ? ଏତେ ସମସ୍ୟା, ଗୁଡ଼େ ସଂଖ୍ୟାରେ ଲୋକମାନେ ଆସିକି ତାଙ୍କର ଆବେଦନ ଦେଇଛନ୍ତି। ମୁଁ ସବୁ ଆବେଦନ ନେଇକି ଯାଉଛି। ମୁଁ ଆଶ୍ଚର୍ଯ୍ୟ ଲାଗୁଛି ମୋତେ ଯେ ଏତେ ସଂଖ୍ୟାରେ ଆବେଦନ କାହିଁକି ଆସିବ ଏତେ ବର୍ଷ ପରେ। ଏବେ ତ ଏମିତିଆ ପରିସ୍ଥିତି ହେଇଯିବା କଥା ଯେ ଲୋକମାନେ କହିବା କଥା ଓଡ଼ିଶା ରାଜ୍ୟରେ ଯେ ଆଜ୍ଞା, ଆମ ପାଖରେ ଅଭିଯୋଗ ହିଁ ନାହିଁ, ଯେହେତୁ ଇଏ 23 ବର୍ଷର ଶାସନ କାଳ ଭିତରେ ମୁଖ୍ୟମନ୍ତ୍ରୀ ମହୋଦୟ ଆଉ ତାଙ୍କର ସରକାର ଆମ ସମସ୍ୟାର ସମାଧାନ କରିଦେଇଛନ୍ତି। କିନ୍ତୁ ଏଇ କଥା ନୁହେଁ, ବହୁତ ସଂଖ୍ୟାରେ ବହୁତ ଆବେଦନ ପାଇଛି ଆଜି, ଆଶ୍ଚର୍ଯ୍ୟଚକିତ ମୁଁ। ବନ୍ଧୁଗଣ, ଯୋଉଠି ମୁଁ ଠିଆ ଅଛି ଯାଜପୁର ଜିଲ୍ଲା, ଏଠି ସୁକିନ୍ଦା ଅଞ୍ଚଳ ରହିଛି, ଏଠି ଧର୍ମଶାଳା ଅଞ୍ଚଳ ରହିଛି, ଏଠି ଯାଜପୁର ହେଡକ୍ୱାର୍ଟର ରହିଛି। ଇଏ ତିନିଟା ଅଞ୍ଚଳରେ କ୍ରୋମାଇଟ୍ ମାଇନ୍ସ, ଆଇରନ୍ ଓର୍ର ଟ୍ରାନ୍ସପୋର୍ଟେସନ, ଗ୍ରେନାଇଟ୍ ମାଇନ୍ସର ଯେଉଁ ଖାଦାନରୁ ବାହାରୁଛି ଆଉ ତାପରେ ତାର ବ୍ୟବସାୟ ଗୋଟିଏ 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 ପରିବାରଙ୍କର ହାତରେ ରହିଛି। ବରିଷ୍ଠ ନେତାଗଣ ସେ ତିନି ଜଣ, ତିନିଟା ପରିବାରର ଲୋକ। ଆଉ ଯଦି ତାଙ୍କର ଆର୍ଥିକ ଉନ୍ନତି ସହିତ ଯଦି ଯାଜପୁରର, ଯଦି ପ୍ରୀତିପୁରର, ଯଦି ବିଞ୍ଝାରପୁର ବିଧାନସଭା ଅଞ୍ଚଳର ଲୋକଙ୍କର ଉନ୍ନତି ହେଇଥାନ୍ତା, ତାହେଲେ ଭଲ ଲାଗିଥାନ୍ତା ଯେ ସମସ୍ତଙ୍କର ଉନ୍ନତି ହେଉଛି, ନେତାର ବି ଉନ୍ନତି, ସେ ଗୋଟିଏ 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 ତିନିଟା ପରିବାରର ବି ଉନ୍ନତି ଆଉ ଲୋକମାନଙ୍କର ବି ଉନ୍ନତି। କିନ୍ତୁ ଏମିତି ହେଇନାହିଁ। ଆଜି ଆପଣ ଆସନ୍ତୁ ମୋ ସାଙ୍ଗରେ, ଆପଣମାନେ ତ ଏ ଅଞ୍ଚଳକୁ ମୋଠୁ ଅଧିକା ଜାଣିଥିବେ। କେତେ ସଂଖ୍ୟାରେ ଏଠି ଚାଳ ଘର ରହିଛି ନିଜେ ଦେଖନ୍ତୁ। ମହିଳାମାନେ ସମସ୍ତେ ଠିଆ ଅଛନ୍ତି, କହୁଛନ୍ତି ଯେ ଆଜ୍ଞା, ଆମେ ଆମ ଘରେ ପାଣିର ସୁବିଧା ହେଇନାହିଁ। ଏଇଠି ଯେ ଲିଫ୍ଟ ଇରିଗେସନ ପଏଣ୍ଟସ୍ ରହିଛି, ଅଚଳ ରହିଛି। 15ଟା ପଞ୍ଚାୟତ ବିଞ୍ଝାରପୁର ବିଧାନସଭା ଅଞ୍ଚଳରେ ଏମିତିଆ ଯୋଉଠିକି ଜଳ ନିଷ୍କାସନର ସୁବିଧା ନାହିଁ। 700 କୋଟି ଟଙ୍କାର ଗୋଟେ ଜଳ ପ୍ରକଳ୍ପ ମନ୍ଥର ଗତିରେ ଚାଲିଛି। 33 କେଭିର ଗୋଟେ ସବ୍ ଷ୍ଟେସନ, ଇଲେକ୍ଟ୍ରିକ ସବ୍ ଷ୍ଟେସନର କାମ ସରିଯିବା କଥା, ହେଇପାରିନାହିଁ। ବନ୍ଧୁଗଣ, ବହୁତ ପ୍ରକାରର ସମସ୍ୟା। ଆଉ ଗୋଟେ କଥା ଲୋକମାନେ କହିଲେ ଯେଉଁ ଆବେଦନ, ଆଜି ମୋତେ ଲାଗୁଛି ମୁଁ ପାଖାପାଖି 1100 ଆବେଦନ ନେଇକି ଯାଉଛି। ଯେମିତି ରାଜ୍ୟ ସରକାର, ଯେମିତି ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆଜ୍ଞା, କରୋନା ପରେ ଆମେ 56,000 ଆପ୍ଲିକେସନ କଲେକ୍ଟ କଲୁ। ମୁଁ ଆପଣଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ କହିବାକୁ ଚାହିଁବି ଯେ ପାଖାପାଖି 4 ଘଣ୍ଟା ଭିତରେ 1100 ଆବେଦନ ମୁଁ ନେଇକି ଯାଉଛି। ମୋର ବହୁତ ବିନମ୍ରତା ସହିତ ଏ ପ୍ରଶ୍ନ ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ମ୍ୟାଡାମ ବିଧାୟିକାଙ୍କୁ, ଯେ ଏଠିକାର ବାଚସ୍ପତି ବି ସେ ବର୍ତ୍ତମାନ ବାଚସ୍ପତି ହେଇଛନ୍ତି, ଯେ 23 ବର୍ଷ ଶାସନ ପରେ ବି ଲୋକମାନଙ୍କର ଏତେ ଅଭିଯୋଗ କାହିଁକି?